ନାଇଁ, ଆମେ ଜବରଦସ୍ତି ଟଣା ଓଟରା ଦୁଶାସନ ହେଇ କରୁଛେ ବୋଲି ଉଲଗ୍ନ ହେଇଥିଲେ ଆମର ଦ୍ରୌପଦୀ। ଦ୍ରୌପଦୀ ଉଲଗ୍ନ ହେଲା ବେଳକୁ ଶ୍ରୀକୃଷ୍ଣ କ'ଣ କରିଥିଲେ? ତାଙ୍କୁ ବସ୍ତ୍ରଦାନ କରିଥିଲେ। ତେଣୁକରି ଆମେ ଦେଖୁଛୁ ବୋଲି ସେ ନାଚୁଛନ୍ତି, ସେ ନାଚୁଛି ବୋଲି ଆମେ ଦେଖୁ। ଭୁଲ ଠିକ୍ କହିବାଟା ମୁଁ ଉଚିତ ହେବନି। ତାପରେ ଲୋକ ଡ୍ୟାସ୍ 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 କମେଣ୍ଟରେ ଶୋଧିବେ। ନାଇଁ, ଯୁଗ ଯୁଗ ଧରି ଯେଉଁଠି ଯାହା ହେଇଛି, ରାମାୟଣ ଛାଡ଼ିଲେ ଆଉ ସବୁ କଥାରେ ଏଇ ନଗ୍ନତା ଅଛି। ଆଜି ଆପଣ ଓଡ଼ିଶା ସାରା ସବୁ ମନ୍ଦିରକୁ ଯାଆନ୍ତୁ, ସବୁ ମନ୍ଦିର କାନ୍ଥରେ ମୂର୍ତ୍ତି ଅଛି ନଗ୍ନତା। ଆପଣ ନଜରିଆ କେମିତିରେ ଦେଖୁଛନ୍ତି? ଆପଣ ନଜରିଆ, ଆପଣ ଗଲେ ଯେତେବେଳେ ଧର ନାଚ ହେଉଛି, ଉଲଗ୍ନ ନାଚ, ତା ଦେହରେ ବହୁତ ଲୋକ ଦେଖୁଛନ୍ତି, ବହୁତ ଲୋକ ବି ଆଭଏଡ଼ କରି ମୁହଁ ତଳକୁ କରିଦେଉଛନ୍ତି। କିନ୍ତୁ ଏ ଯେଉଁ ବହୁତ ଲୋକ ଅଛନ୍ତି ଯେଉଁମାନଙ୍କର ସେଇ କଥା ଦୋଷ। ଆପଣ ଦେଖନ୍ତୁ, ପର୍ନ ଭିଡ଼ିଓ ଦେଖିକି ଆରେଷ୍ଟ ହେଲେଣି ପିଲା, ଖୋଲି ଯାଉଛି, ମିଛରେ କହୁଛନ୍ତି, ସେ ସବୁ ଜାଣିଶୁଣି କରୁଛି ସବୁ। ହେ ବାପା ତମକୁ ବାହାଘର କଲେ ଚଉଠି ରାତି ହେବ, ତୋ ବାପା ଗାଁ ବାଲାକୁ ଖାଇବାକୁ ଦେଲା, ଚଉଠି ରାତି ହେବ ଜାଣିଛି। ମା ଯଦି ଛୁଆବେଳେ ବିୟର ପିଇ ଦେଇଥାନ୍ତା କ୍ଷୀର ବଦଳରେ, ତମେ ସେଇଦିନ ମରିଯାଇଥାନ୍ତ। କେଉଁଦିନ ମରିଥାନ୍ତ? ଜନ୍ମଦିନ। ତେଣୁକରି ମା ଯେତେବେଳେ ତମେ ବଡ଼ ହେଲ, ସାଙ୍ଗସାଥି ସାଙ୍ଗରେ ମିଶିଲ, ପାଠ ପଢ଼ିଲ, ତାପରେ ତମେ ବିୟର ପିଇଲ, ଗଲା କେଉଁ କେଉଁ। ତେଣୁକରି ଏତିକି କହିବି, ମୋହନ ମାଝି ଗଲେ। ତେଣୁକରି ଏତିକି କହିବି ଗ୍ୟାରେଣ୍ଟେଡ଼ ଦେଇ ଯେ ଉଲଗ୍ନକୁ ସମ୍ପୂର୍ଣ୍ଣ ବନ୍ଦ କେହି କରିପାରିବେ ନାହିଁ। ତେଣୁକରି ଆପଣ ଯେତେବେଳେ ସେମାନେ କହୁଛନ୍ତି ଆମେ କରିବୁ, କରିବା ନାହିଁ ଲୋକ ବି ଅଛନ୍ତି। ଯେଉଁଠି ଗୋଟେ ଅଛି ହେଡ଼୍, ସେଠି ଗୋଟେ ଟେଲ୍ ଅଛି। ଗୋଟେ ଦିନ ଯେତେବେଳେ ଅଛି, ରାତି ଅଛି। ତେଣୁକରି ମୁଁ ଗ୍ୟାରେଣ୍ଟେଡ଼, ମୋ ମତ, ଶନି ମହାସେନା ମୁଖ୍ୟ ଭାଇ ଓଡ଼ିଶା ମତ ଯେ ହେବା ଉଚିତ ନୁହଁ। ନାଇଁ, ସେଇଟା ଉପରେ ମୁଁ କହିପାରୁନି କ'ଣ ହେଇଛି କଥା। ସେଇ ତିନି ଚାରି ଜଣଙ୍କ ପରା, ସେଇ ତିନି ଚାରି ଜଣ ଯୋଗେ ଓଡ଼ିଶା ଲୋକ ହାଉ ହାଉ ହେଉଛନ୍ତି। ଏବେ ତାଙ୍କଠୁ ଭଲ ଅଭିନୟ କରୁଥିବା ଲୋକ ଅଛନ୍ତି। Thank you. ଏତିକି କହିବି, ଆପଣମାନେ ସବୁ ଶନି ମହାସେନା ଫୁଲନଖରା ଛକକୁ ଆସନ୍ତୁ ଏବଂ ଆମଠୁ ସହାୟତା ପାଆନ୍ତୁ। ଧନ୍ୟବାଦ।